ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। କ୍ରାନ୍ତି ଦିବସ ସଫଳ ପାଇଁ ଜିଲ୍ଲାସ୍ତରୀୟ କନଭେନସନ୍। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ଫେଡେରେସନଙ୍କ ଆହ୍ୱାନ କ୍ରମେ ଆସନ୍ତା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ଭୁବନେଶ୍ୱରଠାରେ ହେବାକୁ ଥିବା ମିଳିତ ସମାବେଶକୁ ସଫଳ କରିବା ପାଇଁ ବାଲେଶ୍ୱର ପରିବହନ ଶ୍ରମିକ ସଂଘ ସଭାଗୃହରେ ଗତକାଲି ଏକ ଜିଲ୍ଲାସ୍ତରୀୟ କନଭେନସନ୍ ଅନୁଷ୍ଠିତ ହୋଇଯାଇଛି। ଏହି କନଭେନସନରେ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପ୍ରତିନିଧି ଈଶାଣୀ ଷଡ଼ଙ୍ଗୀ, ଭାଗବତ ପ୍ରତିହାରୀ, ସୁରେଶ ବେହେରା, ନିରାକାର ପାଣ୍ଡବ ଓ ସର୍ବେଶ୍ୱର ମିଶ୍ରଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଆବାହକ ବିଜୟ ପାତ୍ର ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଟିୟୁଏସ୍ସିସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଏଆଇଟିୟୁସିର ରାଜ୍ୟ ସମ୍ପାଦକ ତଥା ଜାତୀୟ ପରିଷଦ ସଭ୍ୟ ଜୟନ୍ତ ଦାସଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଉମାକାନ୍ତ ଦାସ, ପ୍ରେମରଞ୍ଜନ ପାତ୍ର, ରବିନାରାୟଣ ମିଶ୍ର, ଅକ୍ଷୟ ତ୍ରିପାଠୀ, ଭରତ ଚନ୍ଦ୍ର ସେଠୀ, ପୂର୍ଣ୍ଣିମା ବେହେରା, ଶ୍ୟାମସୁନ୍ଦର ଜେନା, ପ୍ରଦୀପ ବେହେରା, ରାଜକିଶୋର ଲେଙ୍କା, ବନ୍ଦନା ପାତ୍ର, ପରମେଶ୍ୱର ବେହେରା, ମୃତ୍ୟୁଞ୍ଜୟ ରାଉତ, ଆରତୀ ଦାସ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ଅଗଷ୍ଟ 9 କ୍ରାନ୍ତି ଦିବସର ଭୁବନେଶ୍ୱରରେ ସମାବେଶ ଆୟୋଜନର ପୃଷ୍ଠଭୂମି ସମ୍ପର୍କରେ ଆଲୋକପାତ କରିଥିଲେ। Bureau report, Utkal 24 news.